Dear friends, good morning to all. ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ରୁହନ୍ତୁ। ସାଇଙ୍କ ପାଖରେ ମୋର ପ୍ରଣାମ। ଆଜି ହେଉଛି ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ବହୁତ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟିଂ କରିବା। ଭିଡ଼ିଓ ଷ୍ଟାର୍ଟିଂ କରିବା ପୂର୍ବରୁ ଆପଣମାନଙ୍କୁ କହି ନେଉଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଅଲ୍ ବଟମରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣମାନଙ୍କ ହୃଦୟକୁ ଛୁଉଁଥାଏ, ନିଶ୍ଚିତ ଭାବରେ ଭଲ ଭଲ କମେଣ୍ଟ ଦେବେ ଆଶା କରୁଛି। ତ ଆପଣମାନଙ୍କର ଯେତେ ବି ଭିଡ଼ିଓ ସବୁ ଆସେ, ମୁଁ ନିହାତି ମାନେ ଦେଖିବି ଆଉ ଭଲ କମେଣ୍ଟ ବି ଦେବି। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ବହୁତ ବହୁତ କିଛି। ହୃଦୟରୁ କହୁଛି, ଆପଣମାନଙ୍କୁ ମୁଁ ବହୁତ ହି ଭଲ ପାଏ। ତ ଆଜିର ଦିନ ଆପଣମାନଙ୍କର ବହୁତ ଭଲରେ କଟୁ, ଏହା ହିଁ ମୋର ପ୍ରାର୍ଥନା। ଆଉ ଆଜିର ଦିନ କେମିତି କ'ଣ କଟୁଛି ମୋର, ନିହାତି ଆପଣମାନଙ୍କୁ ସହିତ ସେୟାର କରିବି ଏ ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଗ ଭଳି ଯେମିତି ଆପଣମାନଙ୍କର ରିତୁଦିକୁ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଥିଲେ, ଏତେ ଭଲ ପାଇବା ଦେଉଥିଲେ, ନିହାତି ମୁଁ ଆଶା କରିବି ଆଜି ବି ସେମିତି ବହୁତ ସାରା ଭଲ ପାଇବା ଦେବେ। ଆଉ ଆଜିର ଗେଟଅପ୍ କ'ଣ ଲାଗୁଛି, କେମିତି ଲାଗୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ଭଲ ନ ଲାଗୁଥିଲେ ନାହିଁ, ଭଲ ଲାଗୁଥିଲେ ଭଲ କମେଣ୍ଟ ଦେବେ, ଆଉ ଭଲ ନ ଲାଗୁଥିଲେ ବି କମେଣ୍ଟ ଦେବେ। ସେଥିପାଇଁ କିଛି ବି ଅବଜେକ୍ସନ୍ ନାହିଁ। ତ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ବହୁତ କିଛି। ଏଇଟା ହିଁ ମୁଁ ଫାଷ୍ଟରୁ ଲାଷ୍ଟ ଯାଏ କହିବି ଆଉ ସବୁବେଳେ ବି କହିବି, ଆପଣମାନଙ୍କ ସହିତ ମୁଁ ଅଛି, ରହିବି। ତ ଆଜିର ଗେଟଅପ୍ ଦେଖି ନିଅନ୍ତୁ। ଏବେ କ'ଣ ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ତ ଯାଉଛି ଘରକୁ ଯିବି। ଆମର ଘରେ ଟିଭି ଲାଗିଛି। ଟିଭିର ଭଲ୍ୟୁମ୍ ଏତେ ଆସୁଛି ଯେ ଆପଣମାନେ ତ ଜାଣିଛନ୍ତି ଟିଭିର ଭଲ୍ୟୁମ୍ ଆସିଲେ କ'ଣ କ'ଣ ହୁଏ। ସେଥିପାଇଁ ମୁଁ ଟିକେ ଦୁଆରେ ଆସିକି ଭିଡ଼ିଓ ବନେଇ ଦେଉଛି, କିଛି ମାଇଣ୍ଡ କରିବେନି ସାଙ୍ଗମାନେ। ତ ଘର ଭିତରେ ଗହଳି ବି ହେଉଛି, ସେଥିପାଇଁ ମୁଁ ଦୁଆରକୁ ଟିକେ ପଳେଇ ଆସେ। ଆଉ ଚାଲନ୍ତୁ ଏବେ ଯିବା, ଆଜିର ଦିନ କେମିତି କ'ଣ କଟୁଛି ଦେଖିବା। ଆପଣମାନେ ବି ଆଜିର ଦିନକୁ ଏନ୍ଜୟ କରନ୍ତୁ, ସମସ୍ତେ ଖୁସି। ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୋର ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରିତୁପୂର୍ଣ୍ଣା। ତ ସକାଳର ଟିଫିନ୍ ସରିଯାଇଛି, ବର୍ତ୍ତମାନ ରୋଷେଇ ବି ଅଧା ଅଧି ହେଇଗଲାଣି। ଅରୁଆ ଭାତ ହେଇଗଲାଣି, ଡାଲି ସିଝା ସରିଲାଣି, ଆଉ ଶାଗ ଧୁଆ ହେଇକି ଥୁଆ ହେଇଛି, ଦେଖି ନିଅନ୍ତୁ। ଏପଟେ ପୋଟଳ ଆଳୁ ବି କଟା ହେଇକି ଥୁଆ ହେଇଛି। ତ ପୋଟଳ ଆଳୁ ଭଜା ହେବ, ଆଉ ଶାଗ ଭଜା ହେବ, ଡାଲମା ହେବ, ତା ସହିତ ଅରୁଆ ଭାତ ବି ହେଇସାରିଲାଣି। ଆଉ ତା ସହିତ ଦହି ଏ ପାମ୍ପଡ଼, ଏମିତି ଆମ୍ବ ନେଇକି ଆଜିର ଖାଇବା। ଯେହେତୁ ସଂକ୍ରାନ୍ତି, ଆଜି ସାଧା ଖାଇବାକୁ ପଡ଼ିବ, ତ ସେଥିପାଇଁ ଆଜି ସାଧା ସାଧା ସବୁ। ଆଜିର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ଯଦି ଆପଣମାନଙ୍କ ହୃଦୟକୁ ଛୁଉଁଥାଏ, ନିଶ୍ଚିତ ଭାବରେ ହୃଦୟକୁ ଛୁଇଁଲା ଭଳିଆ କମେଣ୍ଟ ଦେବେ। ତ ଆପଣମାନଙ୍କୁ ମୁଁ ବହୁତ ହିଁ ଭଲ ପାଏ, ବହୁତ ଭଲ ପାଇବି। ଆପଣମାନେ ମୋତେ ଯେତିକି ଭଲ ପାଉଛନ୍ତି, ମୁଁ ସେତିକି ତ ଭଲ ପାଇବି। ଆଉ ଆଜିର ଦିନରେ ଆପଣମାନେ ଭଲରେ ରୁହନ୍ତୁ, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରେୟାର। ଚାଲନ୍ତୁ ଏବେ ରୋଷେଇ କରିବା। ତାପରେ ରୋଷେଇ ସରିଲା ପରେ ଆଉ କ'ଣ କରୁଛି ତ ନିହାତି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ବହୁତ ଜଲ୍ଦି ଆଜି ଭିଡ଼ିଓଟି ଏଡ଼ିଟ୍ କରିବି, ତାପରେ ପୋଷ୍ଟ କରିବି। ସମସ୍ତଙ୍କୁ ଅନୁରୋଧ, ଆଜିର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିହାତି ଭଲ ପାଇବା ଦେବେ ହୃଦୟରୁ ସମସ୍ତଙ୍କୁ। ସାଇରାମ। ଚାଲନ୍ତୁ ରୋଷେଇ କରିବା। କଡ଼େଇ ବସେଇ ସାରିଛି ଆଉ କଡ଼େଇ ବି ଗରମ ହେଇଗଲାଣି, ଦେଖି ନିଅନ୍ତୁ। ଏବେ ମୁଁ ତେଲ ଦେଉଛି, ଯେଉଁଟାକି ଫ୍ରିଡ଼ମ୍। ତେଲ ଗରମ ହେଇସାରିଛି, ତ ମୁଁ ଆଳୁ ପକେଇଦେଲି। ଲୁଣ ପକେଇ ନେବା। ଯାହା ବି ତରକାରୀ କରନ୍ତୁ, ଲୁଣଟା ଯଦି ଠିକ୍ ନଥିବ ତାହେଲେ ଖାଇବା ବି ଟେଷ୍ଟି ଲାଗିବନି। ତେଣୁକରି ସ୍ୱାଦ ଅନୁସାରେ ଲୁଣ ୟୁଜ୍ କରିବା ନିହାତି ହିଁ ଦରକାର। ଆଉ ତାପରେ ମୁଁ ପକେଇଲି ହଳଦୀ ପାଉଡ଼ର। ଏଇଟା ଆମେ ଭଲରେ ମିକ୍ସ କରିନେବା। ଆଉ ଏଇଟା ଟିକେ ମାନେ ସିଝିଲା ପରେ ମୁଁ କିଛି ମସଲା ୟୁଜ୍ କରିବି। ଯେହେତୁ ଆଜି ସାଧା, ତ ସାଧାଟା ଟିକେ ଭଲରେ ନ କଲେ ବି ଭଲ ଲାଗିବନି। କିଛି ସମୟ ଆମେ ଘୋଡ଼େଇ ଦେବା।
ବର୍ତ୍ତମାନ ବାହାର କରିନେବା। ଆଳୁ ଭଲ ଭାବରେ ସିଝିଯିବଣି। ଭଲରେ ଟିକେ ପଲଟେଇ ଦେବା। ବଢ଼ିଆ ସେ ପୁରା ଲାଲ ଲାଲ ପଡ଼ିଗଲାଣି। ଦେଖି ନିଅନ୍ତୁ, ଆଳୁ ତ ଭଲ ଭାବରେ ପାଚି ସାରିଲାଣି। ଏବେ ଟିକେ ଆମେ ଲଙ୍କା ଗୁଣ୍ଡ ଦେଇଦେବା। ଆଉ ଟିକେ ଧନିଆ, ସରି, ଜିରା ଗୁଣ୍ଡ ଟିକେ। ଭଲରେ ମିକ୍ସ କରି ନେବା। କମ୍ପ୍ଲିଟ୍ ହେଇଗଲା ମୋର ଆଳୁ ଭଜା। ଆଉ ବର୍ତ୍ତମାନ ମୁଁ ବାହାର କରିସାରିଛି ପ୍ଲେଟ୍କୁ। ତ ପୋଟଳଟା ମୁଁ କାଟିକି ରଖିଛି, ପୋଟଳ ବି ଭାଜିବି। କଡ଼େଇ ଗରମ ହୋଇଗଲା, ବର୍ତ୍ତମାନ ମୁଁ ପୋଟଳ ପକାଇଦେଲି। ଆଳୁ ପୋଟଳ ମୁଁ ଏଥିପାଇଁ ମିଶେଇକି ଭାଜିଲିନି, ତ ଆଳୁଟା ଏତେ ପାଚି ପାରିବନି, ମୁଁ ସେଥିପାଇଁ ଅଲଗା ଅଲଗା ଭାଜେ। ପୋଟଳଟାକୁ ଟିକେ ଅଧିକ ତେଲ ଦରକାର, ତାକୁ ଛାଣିଲା ଟାଇପ୍ର କରିଦେବି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇଲି। ତା ସହିତ ହଳଦୀ ପାଉଡ଼ର। ତାକୁ ବି ଆମେ ସେମିତି କିଛି ସମୟ ଛାଡ଼ିଦେବା, ଭଲରେ ମିକ୍ସ କରିନେବା ଆଉ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଦେଖିନେବା ଆମର ଭଜା କ'ଣ ହେଲାଣି। ତ ପ୍ଲେଟ୍ ବାହାର କରିନେବା। ହେଇ ଆସିଲାଣି। ଆମେ ଆଉ କିଛି ସମୟ ତାକୁ ଟିକେ ରଖିବା, ଯେହେତୁ କିଛି ମୁଁ ପାଉଡ଼ର ୟୁଜ୍ କରିନି, ମାନେ ମସଲା ଗୁଣ୍ଡ କିଛି ପକେଇନି, ତ କିଛି ସମୟ ଆମେ ରଖିବା। ତ ଜିରା ପାଉଡ଼ର ଅଳ୍ପ ଟିକେ, ଆଉ ଟିକେ ଲଙ୍କା ପାଉଡ଼ର, ଭଲରେ ଟିକେ ମିକ୍ସ କରି ନେବା। ଆଉ ଏପଟେ ମୋର କୁନି ଲିସୁ ବସିକି ଖେଳୁଛି। ଆଉ ମମି ଏଠି ସିମେଣ୍ଟରେ ଗଡ଼ୁଛନ୍ତି, କହୁଛନ୍ତି ଖଟରେ ଶୋଇବେନି, ବହୁତ ଗରମ ହେଉଛି। ତ ମମି ଏଠି ଶୋଇଛନ୍ତି। ଆଉ ମୋ କୁନି ଲିସୁ ଏଠି ବସିକି ଖେଳୁଛି, ଦେଖି ନିଅନ୍ତୁ। ତା ସେ ଖେଳଣା ଧରିକି ଖେଳି ଚାଲିଛି। ବହୁତ ବହୁତ ଦୁଷ୍ଟ। ତାକୁ ଏମିତି ମୁଁ ଖେଳଣା ଦେଇଦିଏ, ସେ ଧରିକି ଖେଳେ ଆଉ ମୁଁ ରୋଷେଇ କରେ। ବହୁତ ହି ଦୁଷ୍ଟ। ଗୋଟେ ଛୋଟ ପିଲାକୁ କଣ୍ଟ୍ରୋଲ କରିବା କେତେ ଯେ କଷ୍ଟ, ଆପଣମାନେ ଜାଣିଥିବେ। ଆଉ ମୋତେ ତ ବହୁତ ହି କଷ୍ଟ ଲାଗେ, ତଥାପି ତା ସାଙ୍ଗରେ ମୋର ଟାଇମ୍ ବି କଟିଯାଏ। ଆଉ ସେ ଶୋଇଲା ପରେ ମୁଁ ଭିଡ଼ିଓ କିଛି ବନାଏ। ତ ଆଜି ଖେଳୁଛି ବସିକି, ସେଥିପାଇଁ ମୁଁ ରୋଷେଇ ଘରେ ବି ଖେଳଣା ପକାଇ ଦେଇଛି, ସେ ଖେଳୁଛି। ଆଉ ରୋଷେଇ ଘରଟା ଯେହେତୁ ଟିକେ ଲଙ୍ଗ୍ ଅଛି ଆମର, ତ ଏପଟେ ବେଡ଼୍ଟା ଅଛି, ଏଇଠି ମମି ଶୁଅନ୍ତି। ଆଉ ଏଇଠି ଏବେ ତଳେ ଗଡ଼ୁଛନ୍ତି, କହୁଛନ୍ତି ଶେଯରେ ମୋତେ ବହୁତ ଗରମ ହେଉଛି। ଆଉ ମୋ କୁନି ଲିସୁ ବି ଏଇଠି ଖେଳୁଛି। ଆଉ ଏପଟେ ତ ମୋର ରୋଷେଇ ଚାଲିଛି। ଫାଇନାଲି ଏବେ ଆଳୁ ପୋଟଳ ଭଜା ହେଇସାରିଲା। ତ ଯାଉଛି ମୁଁ ଏବେ ଶାଗ ଭାଜିବି। ଦେଖି ନିଅନ୍ତୁ, ଶାଗ ଭାଜିବା। ଆଜି ଯେହେତୁ ସଂକ୍ରାନ୍ତି, ସବୁ ତ ସାଧା, ଖାଲି କଞ୍ଚା ଲଙ୍କା ଆଉ ଜିରା, ତା ସହିତ ଫ୍ରିଡ଼ମ୍ ୟୁଜ୍ କରେ ମୁଁ। ଯେହେତୁ ଠାକୁରଙ୍କ ପାଖରେ ଭୋଗ ବି ଲାଗୁଛି, ଫ୍ରିଡ଼ମ୍ ୟୁଜ୍ କରନ୍ତି ମନ୍ଦିରରେ, ମୁଁ ସେଥିପାଇଁ ଫ୍ରିଡ଼ମ୍ ବି ୟୁଜ୍ କରେ। ଆଗରୁ କିନ୍ତୁ ଗୁଆ ଘିଅ, ମାନେ ଘିଅରେ କରୁଥିଲି। ତ ଦେଖିଲି ମନ୍ଦିରରେ ବି ଫ୍ରିଡ଼ମ୍ ୟୁଜ୍ କରୁଛନ୍ତି, ତ ସେଥିପାଇଁ ମୁଁ ବି ଫ୍ରିଡ଼ମ୍ ୟୁଜ୍ କରୁଛି। ଫାଇନାଲ୍ ହେଇଗଲା ଶାଗ ଭଜା ଆଉ ଏପଟେ ଆଳୁ ପୋଟଳ ଭଜା। ଡାଲି।
ଡାଲମା ବି ବଘାରି ସାରିଛି, ତ ଖାଲି ଧନିଆ ପତ୍ର ଟିକେ ପକାଇଦେବି। ବହୁତ ଜୋର ଗରମ ହେଲାଣି, ସେଥିପାଇଁ ଫ୍ୟାନ୍ ୟୁଜ୍ ହେଇଗଲାଣି। ଧନିଆ ପତ୍ର ଟିକେ ପକାଇଦେଲି ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକାଇ ଦେଉଛି। ଯେହେତୁ ଛୋଟ ଛୁଆଟେ ଆମର ଖାଇବ, ସେଥିପାଇଁ ମୁଁ ବେଶୀ ଲଙ୍କା ଗୁଣ୍ଡ ଦିଏନି। ତ ଫାଇନାଲ୍ ହେଇଗଲା ଆଜିର ରୋଷେଇ। Good afternoon friends, welcome back my channel. ଆଶା କରୁଛି ଆପଣମାନେ ସମସ୍ତେ ଆଜି ପୁରା ଏନ୍ଜୟ କରୁଥିବେ ରଜ ସଂକ୍ରାନ୍ତିକୁ, ଆଉ ଏମିତି ଖୁସିରେ ସମସ୍ତେ ରୁହନ୍ତୁ। ଆପଣମାନଙ୍କର ଖୁସିରେ ମୁଁ ଖୁସି, ମୋ ଖୁସିରେ ଆପଣମାନେ ଖୁସି କେତେ ଅଛନ୍ତି, ମୋ ଭିଡ଼ିଓ ଦେଖିକି କେତେ ଖୁସି ଲାଗୁଛି ଆପଣଙ୍କୁ, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନଙ୍କର ଭିଡ଼ିଓ ଦେଖିଲା ପରେ ମୋତେ ବହୁତ ହିଁ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଆପଣଙ୍କର ଭିଡ଼ିଓ ଆସିଲା ମାନେ ହିଁ ମୁଁ ଦେଖୁଛି ଆଉ ସାଙ୍ଗେ ସାଙ୍ଗେ ମେସେଜ୍ ଦେଉଛି। ସେମିତି ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଆଗକୁ ଏମିତି ଭିଡ଼ିଓ ବନେଇବି। ଆପଣଙ୍କ ମନକୁ ଛୁଇଁ ପାରୁଛି କି ନାହିଁ, ସେଇଟା ତ ଆପଣଙ୍କର ଇଚ୍ଛା। କମେଣ୍ଟ ବକ୍ସରେ ନିହାତି ଆପଣଙ୍କର ହୃଦୟକୁ ଛୁଉଁଛି କି ନାହିଁ ମୋତେ ଆଜି କମେଣ୍ଟ କରିବେ। ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ଯେମିତି କମେଣ୍ଟ ଦେଉଥିଲେ, ସେମିତି ହିଁ କମେଣ୍ଟ କରିବେ। ତ ଆଜି ଖାଇବା ପିଇବା ସରିଯାଇଛି, ଆଉ ଯାଉଛି ଏବେ ଭିଡ଼ିଓ ଏଡ଼ିଟ୍ କରିବି ଆଉ ତାପରେ ପୋଷ୍ଟ ଦେବି। ପୋଷ୍ଟ କରିସାରିଲା ପରେ ନିହାତି ଆପଣଙ୍କ ପାଖରେ ମୋର ତ ନୋଟିଫିକେସନ୍ ପହଞ୍ଚିଯିବ। ତ କେବେ ବି ଭୁଲିବେନି, କେବେ ବି ଭୁଲିବେନି ଆଜି Raja Sankranti. Hello dear friends, welcome back my channel. ଦେଖି ନିଅନ୍ତୁ, ମୋ ଭାଉଜ ଆଉ ମୋ ପୁତୁରା ଆଜି ରଜରେ ଆସିଯାଇଛନ୍ତି। ମୁଁ ବି ତାଙ୍କମାନଙ୍କୁ ଅପେକ୍ଷା କରିଥିଲି, ମୁଁ ଯିବା କଥା, ମୋ ଭାଇର ଦେହ ଭଲ ନାହିଁ, କିନ୍ତୁ ମୁଁ ଯାଇପାରିନି। ସେମାନେ ଆସିକି ପହଞ୍ଚନ୍ତି, ତ ୟାଠୁ ଅଧିକ ଖୁସି ଆଉ କ'ଣ ଅଛି କହିନିଅନ୍ତୁ। ତ ଦେଖନ୍ତୁ, ଆମେ ଏବେ ଦହିର। ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ସେପଟେ ମୋ ଶାଶୁ ମା ବସିଛନ୍ତି, ମାନେ ମମି, ଆଉ ଏପଟେ ମୋର ଭାଉଜ, ମାନେ ସାନ। ସେ ଆଜି ରଜରେ ବୁଲିବା ପାଇଁ ଆସିଛି ପୁତୁରାକୁ ନେଇକି। ପୁତୁରା ତ ନୟାଗଡ଼ରେ ରହିକି ପଢ଼ୁଛି, ତାର +2 ପଢ଼ା ଚାଲିଛି। ଆଉ ମୋତେ ଡାକିଥିଲା ଯିବା ପାଇଁ, ମୁଁ ଯାଇପାରିଲିନି। ଏମିତି ବି ଭାଇର ଦେହ ଟିକେ ଖରାପ ଅଛି, ମୁଁ ଯିବା କଥା କିନ୍ତୁ ଯାଇନି ଦେଖା କରିବା ପାଇଁ। କିନ୍ତୁ ମୋ ଭାଇ ପୁତୁରା ଆଉ ମୋ ଭାଉଜ ଆସିଛନ୍ତି ବୁଲିବା ପାଇଁ ରଜରେ। ସବୁ ଝିଅମାନଙ୍କ କଥା ତ ଆପଣମାନେ ଜାଣିଛନ୍ତି, ବାପ ଘରଠୁ କିଏ ଜଣେ ଆସିଗଲେ ବହୁତ ଖୁସି ଲାଗେ। ଆଉ ଆଜି ମୁଁ ବି ବହୁତ ଖୁସି ଅଛି, ମୋ ପୁତୁରା ମୋ ଭାଉଜ ଆସିଯାଇଛନ୍ତି। ତ ଏବେ ଘରେ ବସିକି ଆମେ ଭିଡ଼ିଓ ଷ୍ଟାର୍ଟିଂ କଲା ବେଳକୁ ଲାଇନ୍ ପଳେଇଗଲା, ସେଥିପାଇଁ ଦୁଆରକୁ ପଳେଇ ଆସିଛୁ, ଦୁଆରେ ଆସିକି ବସିଛୁ। ଆଜିର ଭିଡ଼ିଓଟି ଆପଣମାନେ ସମସ୍ତେ ଦେଖିବେ ନିଶ୍ଚିତ। ଆଗରୁ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦେବେ। ଆପଣମାନଙ୍କୁ ମୁଁ ବି ସେମିତି ଭଲ ପାଇବା ଦେବି। ଆପଣମାନଙ୍କୁ ବହୁତ ହିଁ ଭଲ ପାଏ। ଫାଷ୍ଟରୁ ମୁଁ ଯେବେଠୁ ହିଁ ଏ ଚ୍ୟାନେଲ୍ ଖୋଲିଛି, ତ ଆପଣମାନଙ୍କର ମେସେଜ୍ ସବୁବେଳେ ମୁଁ ଦେଖେ, ସବୁବେଳେ ରିପ୍ଲାଏ ଦିଏ। ଆପଣମାନେ ବି ସେମିତି ମୋର ଭିଡ଼ିଓ ଦେଖନ୍ତୁ, ସେତିକି ସାରା ଭଲ ପାଇବା ଦିଅନ୍ତୁ ଯେତିକି ଭଲ ପାଇବା ଆଗରୁ ଦେଉଥିଲେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଆପଣମାନଙ୍କର କମେଣ୍ଟ ପଢ଼ିବା ପାଇଁ ୱେଟ୍ କରିଛି। ତ ଆଜିର ଭିଡ଼ିଓଟି ଏଇଠି ଅଫ୍ କରିବି, ଯେହେତୁ ଭାଉଜ ଆସିଛି, ଭାଉଜ ସାଙ୍ଗେ ଟିକେ କଥାବାର୍ତ୍ତା ହେବି। ଆଉ କ'ଣ କହିବି, ରହୁଛି। ଆପଣମାନଙ୍କୁ ହୃଦୟରୁ ସାଇରାମ ଏବଂ ନମସ୍କାର। ଆଜିର ଭିଡ଼ିଓଟି ସମସ୍ତେ ଦେଖିବେ। ଭିଡ଼ିଓଟି ଏଇଠି ଅଫ୍ କରିବାକୁ ପଡ଼ିବ। Love you all, thank you.